ହ୍ୟାଲୋ, ନମସ୍କାର, welcome back to my channel.
ହ୍ୟାଲୋ, ନମସ୍କାର, welcome back to my channel. So ବହୁତ ଦିନ ପରେ ଭିଡ଼ିଓ ବନେଇଲି। ଆଜି ହେଉଛି ଗଣେଶ ପୂଜା। ସମସ୍ତଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଗଣେଶ ବାବା ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ। ସୋ ଆମ ଘରେ ଗଣେଶ ପୂଜା ମୁଁ 3-4 ବର୍ଷ ହେଲାଣି କଲିଣି। ତ ମାନସିକ କରିଥିଲି 12 ବର୍ଷ ଯାଏଁ କରିବି। ସୋ ଗଲା ବର୍ଷ ମୁଁ ପ୍ରେଗନେଣ୍ଟ ଥିଲି, ତ ପୂଜା ଏତେ ଭଲରେ ମାନେ ହେଇଥିଲା, ବାକି ମୁଁ ନଥିଲି। ସୋ ଇଏ ପୂଜା କରିଦେଇଥିଲେ, କାରଣ ମୁଁ ଶାଶୁ ଘରେ ଥିଲି ପ୍ରେଗନେନ୍ସି ଟାଇମ୍ରେ। ସୋ ଏଇ ବର୍ଷ ଆୟାନ ଅଛି। ସୋ ଯାହା ଯେତିକି ହେଇପାରିଲା, ବହୁତ ହଇରାଣ କଲା ଆୟାନ। ସୋ ସେଇ ଭିତରେ ଗଣେଶ ପୂଜା ସରିଲା ଏବେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କେମିତି ଅଛନ୍ତି? ସୋ ମୁଁ ବହୁତ ଦିନ ପରେ ଭିଡ଼ିଓ ବନେଇଲି। ଆମେ ବି ସବୁ ଭଲରେ ଅଛୁ। ସୋ ଆଜି ଗଣେଶ ପୂଜାରେ ଆମ ଘରେ କ'ଣ କ'ଣ ସବୁ ଖାଇବା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଗଣେଶ ଚତୁର୍ଥୀ ଯେଉଁଟା ଆଗରୁ ଆମର ହେଉଥିଲା, ଘରେ ବହୁତ ଖାଇବା ପିଇବା, ମାନେ ଭୋଜି ଭୋଜି ଭଳି ହେଉଥିଲା ପୁରା, ବହୁତ ବଡ଼ ଆୟୋଜନ, ଭୋଜି ଭାତ ସବୁ କରୁଥିଲି। ବଟ୍ ଆୟାନ ଅଛି, ଯାହାହେଲେ ବି କଲେ ସେଗୁଡ଼ା ସବୁ ବହୁତ ହଇରାଣ, ବହୁତ ଡିଫିକଲ୍ଟ। ସୋ ଘରେ ମମି ବାବା ରାଜି ହେଲେନି ବିଲକୁଲ ବି। ନର୍ମାଲି ଠାକୁରଙ୍କୁ ପୂଜା କରିକି ଯାହା ଯେତିକି ମାନେ ସେତିକି କରିବା ପାଇଁ ରାଜି ହେଲେ। ସୋ ପୂଜା ପାଠ ହେଲା, ସମସ୍ତେ ଆସିଥିଲେ। ଆମ ଏଇ ବିଲ୍ଡିଂରେ ଯେଉଁମାନେ, ଆମେ ଯେଉଁଠି ରହୁଛୁ, ମାନେ ଆମ ଆପାର୍ଟମେଣ୍ଟ ଯେଉଁଟା ବିଲ୍ଡିଂରେ ରହୁଛୁ, ସମସ୍ତେ ଆସିଥିଲେ। ଶାଶୁ ଶ୍ୱଶୁର ବି ଆଜି ଆସିଛନ୍ତି। ସୋ ବାପା ଯାଇଛନ୍ତି କେଉଁ ଗୋଟେ କାମରେ, ମମି ଅଛନ୍ତି ଘରେ। ସୋ ଆଜି ଆମର ଲଞ୍ଚରେ କ'ଣ କ'ଣ ହେଇଛି ସାଧାରେ, ମୁଁ ଆପଣମାନଙ୍କୁ ଦେଖେଇବି। ସୋ ପୂଜା କ'ଣ କେମିତି ହେଲା ଆପଣମାନଙ୍କୁ ଦେଖେଇଲି ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ। ସୋ ମୋ ସହିତ କନେକ୍ଟ ହେଇକି ଥାନ୍ତୁ। ଗଣେଶ ପୂଜା ଦିନ ମୁଁ କ'ଣ କରୁଛି, କ'ଣ ନାହିଁ, ମୋ ଦିନ କେମିତି କଟିଲା, ଆପଣମାନେ ମୋ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଲେ ଜାଣିପାରିବେ। ସୋ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ସୋ ଆଜି ଆମର ଲଞ୍ଚ ସ୍ପେଶାଲ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ରାଇସ୍, ଅରୁଆ ଅନ୍ନ, ଫୁଲକୋବି ଆଳୁ ଭଜା ହେଇଛି, ତା ସହିତ ଏଇଟା ଡାଲମା, ଏଇଟା ହେଉଛି କ୍ଷୀରି, ଶାଗ ଭଜା ହେଇଛି, ନଡ଼ିଆ ପୁର ପଡ଼ିଛି ଉପରେ। ଡାଲମାରେ ବି ନଡ଼ିଆ ପୁର ପକେଇଛି ଉପରେ, ମୋତେ ବଢ଼ିଆ ଲାଗେ। ସୋ ଏଇଟା କ୍ଷୀରି ପୁରା ବଢ଼ିଆ ବହଳିଆ, ପୁରା ଭୋଜି ଷ୍ଟାଇଲ୍ ପୁରା କ୍ଷୀରି ହେଇଛି। ଦେଖନ୍ତୁ, କଲର୍ଟା ବି କେତେ ମସ୍ତ ଆସିଛି। ସୋ କ୍ଷୀରି ଆଉ ଭଉଣୀ କ'ଣ ଗୋଟେ ବନେଇବ ତାର ଆଇଟମ୍, ଏଇଟା ପନିରର। ସୋ ପ୍ରିପାରେସନ୍ କରିକି ରଖାହେଇଛି, କ'ଣ କେମିତି ବନେଇଲା ଆପଣମାନଙ୍କୁ ଦେଖେଇବି। ତ ଆଜି ହେଇଥିଲା ଲସି। ଲସି ପାଇଁ ଏଗୁଡ଼ା ସବୁ କଟା ହେଇଥିଲା। ଘର କେମିତି ପଡ଼ିଛି ଦେଖନ୍ତୁ, କିଚେନ୍ ରୁମ୍ ପୂଜା। ସୋ ଆଜି କ'ଣ ସବୁ ଲଞ୍ଚ ବନା ହେଇଛି ଆପଣମାନଙ୍କୁ ଦେଖେଇଲି। ବହୁତ ହାଲିଆ ଲାଗୁଛି। ଶାଢ଼ୀ ଫାଢ଼ୀ ପିନ୍ଧିକି ମୋ ଦ୍ୱାରା ବେଶୀ ସମୟ ହୁଏନି। ଆୟନ ବାରମ୍ବାର ଫିଡ଼ିଂ କରୁଛି, ପ୍ଲସ୍ କାମ ରହୁଛି ଏପଟ ସେପଟ, ଶାଢ଼ୀ ପିନ୍ଧିକି କରିହେବନି। ସୋ ଡ୍ରେସ୍ ପିନ୍ଧିଦେଲି, ଏବେ ରିଲାକ୍ସ। ବାପା ଯାଇଛନ୍ତି କାମରେ, ଆସିବେ। ଆୟନ ଏତେ ହଇରାଣ କରୁଛି, ଏତେ କାନ୍ଦୁଛି, ତାକୁ ବୁଲିବା ପାଇଁ ନେଇଛନ୍ତି ତଳେ ଚିକୁ। ମମି ବି ଯାଇଛନ୍ତି ସାଥିରେ। ମମି ତ ଆସନ୍ତିନି, ବର୍ଷକୁ ବୋଧେ ଥରେ ହିଁ ଆସନ୍ତି ମମି ବାପା ଗଣେଶ ପୂଜାରେ। ଭୋକ ବିଲକୁଲ ବି ହେଉନି, ମାନେ ଇଚ୍ଛା ହେଉନି ଖାଇବା ପାଇଁ, ଏତେ ଗରମରେ କାମ ଦାମ ସକାଳୁ ପୂଜାରେ ଆପଣମାନେ ଜାଣିଥିବେ। ସୋ ଏମିତି ଚାଲିଛି। ଲଞ୍ଚରେ ଆପଣମାନଙ୍କୁ ଦେଖେଇଲି ଅରୁଆ ଅନ୍ନ, ଡାଲମା, ଫୁଲକୋବି ଆଳୁ ଭଜା, ଶାଗ ଭଜା, କ୍ଷୀରି, ଦହି ବାଇଗଣ କରିବାର ଇଚ୍ଛା ଥିଲା, ବଟ୍ ଟାଇମ୍ ହେଲାଣି, ଆଉ ହେଇପାରିବନି। ଆଉ ପନିରରେ ଗୋଟେ କ'ଣ ପୁଣି ଆଇଟମ୍, ସେଟା କ'ଣ ପନିର ଆଇଟମ୍ ନା ପାପଡ଼ି ପନିର କ'ଣ ଗୋଟେ ସେ ବନଉଛି। ସୋ ଏଇଟା ହେଉଛି ଆଜିର ଲଞ୍ଚ। ସନ୍ଧ୍ୟାବେଳେ ଆଳତି ହେବ, ପୂଜା ହେବ, ଆପଣମାନଙ୍କୁ ଦେଖେଇବି। ସୋ ଏବେ ରଖୁଛି, ଯାଉଛି ଖିଆପିଆ କରିବୁ। ତ ଆପଣମାନଙ୍କ ସହିତ ପରେ କଥା ହେଉଛି। ସୋ ଭଉଣୀ ଯେଉଁଟା କହିଥିଲା ପାପଡ଼ି ପନିର ବନେଇବ, ସୋ ଏଇଟା ବନେଇଥିଲା। ବହୁତ ଟେଷ୍ଟି, ବହୁତ ୟମି ହେଇଥିଲା। ସୋ ଆର ରେସିପି ମୁଁ ଆପଣମାନଙ୍କ ସହିତ ଦିନେ ସେୟାର କରିବି। ସୋ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା ହେଲାଣି 6:30 7ଟା ପାଖାପାଖି। ସୋ ସନ୍ଧ୍ୟା ଆଳତି କରୁଛି ମୁଁ। ସୋ ମୋ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ସୋ ରେଗୁଲାରଲି ମୋ ଭିଡ଼ିଓ ଦେଇପାରୁନି, ବଟ୍ ଟ୍ରାଏ କରିବି ଏବେ ଛୋଟ ଭିଡ଼ିଓ ପଛେ ଦେବି, କାରଣ ଆୟାନକୁ ନେଇକି ଟିକେ ଡିଫିକଲ୍ଟ ହେଉଛି। ଛୋଟ ଛୁଆକୁ ଧରିକି ଭିଡ଼ିଓ ସୁଟ୍ କରିବା ବହୁତ ପ୍ରୋବ୍ଲେମ୍। ସୋ ତା ଭିତରେ ମୁଁ ଛୋଟ ଛୋଟ ଭିଡ଼ିଓ ଦେବାକୁ ଟ୍ରାଏ କରିବି ମଝିରେ।
ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏଇ ଭିଡ଼ିଓଟି ଭଲ ଲାଗିଲା। ସୋ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି ମୋ ଭିଡ଼ିଓକୁ। ଏଣ୍ଡ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଯେତେବେଳେ ମୁଁ ନୂଆ ଭିଡ଼ିଓ ଦେବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ସୋ ଫ୍ରେଣ୍ଡ, ସେ ପର୍ଯ୍ୟନ୍ତ ମୁଁ ରହୁଛି, ଦେଖା ହେବି ମୁଁ ମୋ ନେକ୍ସଟ ବ୍ଲଗ୍ରେ। ନମସ୍କାର, ଟାଟା।